अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗତ 15 ବର୍ଷ ବି ମୋ ପାଇଁ କୌଣସି କଠୋର ତପସ୍ୟାରୁ କମ୍ ନଥିଲା। ଏବେ ଯଦି ସେଇଭଳି ଭାବରେ ଆଉ ଗୋଟେ ସପ୍ତାହ ମୋତେ ରହିବାକୁ ହବ, ମୋତେ କିଛି କଷ୍ଟ ହବନି। କିନ୍ତୁ ମୋର ଠାକୁରଙ୍କୁ କେବଳ ଏତିକି ପ୍ରାର୍ଥନା, ମୋତେ ମୋ ଛୁଆମାନଙ୍କ ସହିତ ଥରେ ଖାଲି ଟିକେ ଦେଖା କରେଇ ଦିଅନ୍ତୁ।
ଆଲୋ ପ୍ରିୟା, ଯଦି ତୋ ଝିଅମାନେ ସେ କଲେଜରେ ପାଠ ପଢୁଛନ୍ତି, ତାହେଲେ ତାଙ୍କର ଘର ଠିକଣା ଟିକେ ପଚାରିକି ବୁଝିଲୁନି?
ନାଇଁ ମାଉସୀ, ମୁଁ ଜାଣି ଶୁଣି କାହାକୁ ସେ ବିଷୟରେ କିଛି ବି ପଚାରିଲିନି, କାହିଁକି ନା ମୁଁ ଜାଣିନି ଲୋକମାନେ ଅଂଶୁ ଆଉ ବଂଶୁଙ୍କ ବାପା ମାଙ୍କ ବିଷୟରେ କ'ଣ ଜାଣିଛନ୍ତି। ତେଣୁ ମୁଁ ଯଦି କହେ ମୁଁ ସେମାନଙ୍କ ମା ଆଉ ଜେଲରୁ ଫେରିଛି, ତାହେଲେ ହୁଏତ ଲୋକମାନେ ତ ମୋ ଛୁଆକୁ ବହୁତ ଖରାପ ନଜରରେ ଦେଖିବେ, ଏଣୁ ତେଣୁ କରି ତାଙ୍କୁ ଗୁଡ଼ାଏ କଥା କହିବେ। ମାଉସୀ, ଯୋଉଟା ମୁଁ କେବେ ବି ସହିପାରିବିନି ମାଉସୀ। ମୁଁ ସବୁବେଳେ ଚାହେଁ ମୋ ଛୁଆମାନେ ଯୋଉଠି ଅଛନ୍ତି, ଯେମିତି ଅଛନ୍ତି, କେବଳ ଖୁସିରେ ରୁହନ୍ତୁ। ଆଉ ମୁଁ ଚାହେଁନି ମୋ ଛୁଆ ମୋ ପାଇଁ କିଛି ଗୋଟେ ଅସୁବିଧାରେ ପଡ଼ନ୍ତୁ। ସେଇଥିପାଇଁ ମୁଁ ମୋ ପରିଚୟ ଦେଇ ମୋ ଛୁଆମାନଙ୍କ ପାଇଁ ଅଭିଶାପ ହେବାକୁ ଚାହିଁଲିନି।
ତାହେଲେ ପ୍ରିୟା, ତୁ ସେମାନଙ୍କୁ କୋଉଠି ଖୋଜିବୁ? କେମିତି ଖୋଜିବୁ ତୁ?
ଯେତେବେଳେ ଗୋଟେ ମଣିଷ ପାଇଁ ସବୁ ଦୁଆର ବନ୍ଦ ହେଇଯାଏ, ସେତେବେଳେ କେବଳ ଗୋଟେ ଦୁଆର ଖୋଲା ଥାଏ ମାଉସୀ। ଆଉ ମୋର ବିଶ୍ୱାସ, ମୁଁ ସେ ଦୁଆରକୁ ଗଲେ କେବେ ବି ନିରାଶ ହେଇକି ଫେରିବିନି। ହେ ପ୍ରଭୁ, ମତେ ମୋ ପରିବାର ଲୋକଙ୍କ ସହିତ ଟିକେ ଖାଲି ଦେଖା କରେଇ ଦିଅ। ସେମାନେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନି। ଆଉ ସେମାନଙ୍କ ସହିତ ବି ଦେଖା ହେଇଗଲେ ତାଙ୍କ ସହିତ ଯେ ମୁଁ ମିଶିକି ରହିବି, ସେ ଭାବନା ବି ମୋ ମନରେ ନାହିଁ। କାହିଁକି ନା ମୁଁ ଚାହେଁନି ଜେଲରୁ ଫେରିଥିବା ମୋ ଭଳି ଗୋଟେ ମା ପାଇଁ, ମୁଁ ଚାହେଁନି ମୋ ଛୁଆମାନଙ୍କର କେବେ କିଛି ବି ଅସୁବିଧା ହଉ। ତେଣୁ ଗୋଟେ ମା ହିସାବରେ ମୁଁ ମୋ ଛୁଆମାନଙ୍କୁ ଟିକେ ଦେଖିବାକୁ ଚାହେଁ। ସେଥିପାଇଁ ମୋ ଉପରେ ଟିକେ କୃପା କର ପ୍ରଭୁ। ସେମାନଙ୍କୁ ଦେଖି ସେମାନେ କୋଉଠି କେମିତି ଅଛନ୍ତି ଜାଣିଲା ପରେ ମୁଁ ପୁଣି ଥରେ ମୋ ବାଟରେ ଫେରିଯିବି। ସେଥିପାଇଁ କୃପା କର ପ୍ରଭୁ, ମୋ ପିଲାମାନଙ୍କ ସହିତ ମତେ ଟିକେ ଦେଖା କରେଇ ଦିଅ। ହଁ, ଦେଖା କରେଇ ଦିଅ।
ମା, ପାଦୁକ ନିଅ। ଭକ୍ତିରେ ଭଗବାନଙ୍କୁ ଡାକିଲେ ସେ ଡାକ ଶୁଣନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି। ଏବେ ତ ସହଜେ ମହାକୁମ୍ଭର ସମୟ। କୁମ୍ଭ ମେଳା ପରି ପବିତ୍ର ସମୟରେ 108 ଶିବଲିଙ୍ଗ ତିଆରି କରିବା ବ୍ରତ ଯଦି କରିବ, ତମେ ଯାହା ଚାହୁଁଛ ତମକୁ ସେୟା ମିଳିବ। ଦେବଦେବ ମହାଦେବ ତମର ମନର ଇଚ୍ଛା ନିଶ୍ଚୟ ପୂରଣ କରିବେ। ସେ ବ୍ରତ ବଡ଼ କଠୋର ଝିଅ, ତମେ କରିପାରିବ ତ? କଣ ଝିଅ, କିଛି କହିଲନି ଯେ?
ପାରିବି ଗୋସାଇଁ, ମୋ ଝିଅମାନଙ୍କ ପାଇଁ ଯେତେ କଠୋର ବ୍ରତ ହେଲେ ବି ମୁଁ କରିପାରିବି। କୁହନ୍ତୁ, ମୋତେ ସେଥିପାଇଁ କ'ଣ କରିବାକୁ ପଡ଼ିବ?
କଣ ହେଲା? ହଉ, ଆସିଲୁ ଆସିଲୁ, ଆ ଏଇ ଆଗକୁ ଆ, ଏଇଠି ବସିଲୁ, ବଇଠି ଧୀରେ। ପ୍ରିୟା, ତୋ ପାଦରୁ ତ ରକ୍ତ ବାହାରୁଛି।
ସେ କିଛି ନାହିଁ ମାଉସୀ, ଟିକେ ସମୟ ପରେ ଠିକ ହେଇଯିବ। ମୁଁ ଏମିତି ମନ୍ଦିରକୁ ଚାଲିଯିବି। ତମେ ଗୋଟେ କାମ କର, ତମେ ଘରକୁ ଯାଅ।
ନାଇଁ ପ୍ରିୟା, ମୁଁ ତୋତେ ଏକା ଛାଡ଼ିବିନି। ଦେଖ ପ୍ରିୟା, ମୁଁ ତୋ ପରି ପୂଜା ପାଠ ବ୍ରତ ନ କରିପାରେ, କିନ୍ତୁ ମୁଁ ତୋ ପାଖେ ପାଖେ ରହିବି, ତୋ ଖେୟାଲ ରଖିବି ମୁଁ। ଦେଖ ପ୍ରିୟା, ଭଗବାନଙ୍କ ପାଖରେ ମୁଁ ତୋ ପାଇଁ ପ୍ରାର୍ଥନା କରିବି। ତୁ ଜମାରୁ ବି ବ୍ୟସ୍ତ ହୋନି, ଆସ ଆମେ ଧୀରେ ଧୀରେ ଯିବା। ଆ ଧୀରେ।
ନିଅ ଝିଅ, ୟାକୁ ଧର। ମୁଁ ତମକୁ କହିଥିଲି ନା, ଏ ବହୁତ କଠୋର ବ୍ରତ। ଏବେ ତମକୁ 7 ଦିନ ତପସ୍ୟା କରିବାକୁ ପଡ଼ିବ। ସାଧୁଙ୍କ ପରି ଏ ଧଳା ବସ୍ତ୍ର ପିନ୍ଧି ପବିତ୍ର ଭାବରେ ରହିବାକୁ ହବ। ଅନ୍ୟ କୌଣସି କଥା ନ ଭାବି କେବଳ ଠାକୁରଙ୍କୁ ଧ୍ୟାନ କରିବାକୁ ପଡ଼ିବ, ସେଇଟା ପୁଣି ଉପବାସ ରହି। ଆଉ ହଁ, ତମକୁ ବି ତଳେ ଶୋଇବାକୁ ହବ। କଣ କରିପାରିବ ତ?
ଖୁସି, ଗତ 15 ବର୍ଷ ବି ମୋ ପାଇଁ କୌଣସି କଠୋର ତପସ୍ୟାରୁ କମ୍ ନଥିଲା। ଏବେ ଯଦି ସେଇଭଳି ଭାବରେ ଆଉ ଗୋଟେ ସପ୍ତାହ ମୋତେ ରହିବାକୁ ହବ, ମୋତେ କିଛି କଷ୍ଟ ହବନି। କିନ୍ତୁ ମୋର ଠାକୁରଙ୍କୁ କେବଳ ଏତିକି ପ୍ରାର୍ଥନା, ମୋତେ ମୋ ଛୁଆମାନଙ୍କ ସହିତ ଥରେ ଖାଲି ଟିକେ ଦେଖା କରେଇ ଦିଅନ୍ତୁ।
ତୁମେ ବ୍ୟସ୍ତ ହୁଅନି ଝିଅ, ଏ ବ୍ରତ ନିଷ୍ଠାର ସହିତ କଲେ ଫଳ ନିଶ୍ଚୟ ମିଳିଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତମକୁ ଠାକୁର ନିରାଶ କରିବେନି। କାଲି ସକାଳ ବ୍ରହ୍ମ ମୁହୂର୍ତ୍ତରେ ତମକୁ ଏ ବ୍ରତ ଆରମ୍ଭ କରିବାକୁ ହବ। ହଉ, ଆସ ମୋ ସାଙ୍ଗରେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।